ସମ୍ବଲପୁରର ଆରଣ୍ୟକ ମଞ୍ଚରେ ଅନୁଷ୍ଠିତ ହୋଇଥିବା ଏହି ନାଟ୍ୟ ମହୋତ୍ସବରେ ଦର୍ଶକଙ୍କ ମନ ମୋହିଥିଲା ନାଟକ ବୈଷ୍ଣବ ଜନତୋ। ସମ୍ବଲପୁରୀ ଭାଷାରେ ମଞ୍ଚସ୍ଥ ହୋଇଥିବା ଏହି ନାଟକର ରଚନା ଓ ନିର୍ଦ୍ଦେଶନା ଦେଇଥିଲେ ଅଦେଶ କୁମାର ଶତପଥୀ। ଗାନ୍ଧିଜୀଙ୍କ ଅହିଂସା ବାର୍ତ୍ତାକୁ ନେଇ ଏହି ନାଟକ ପରିବେଷିତ ହୋଇଥିଲା, ଯାହା ଦର୍ଶକଙ୍କ ମନକୁ ବାନ୍ଧି ରଖିପାରିଥିଲା। ସେହିପରି ସନ୍ଧ୍ୟାରେ ଦ୍ୱିତୀୟ ଭାଷାରେ ମିରର ଥିଏଟର ଦ୍ୱାରା ମଞ୍ଚସ୍ଥ ହୋଇଥିଲା ନାଟକ ଗାନ୍ଧୀ ରାଇଜେ। ବହୁ ବର୍ଷ ଧରି ବ୍ରିଟିଶମାନେ ଭାରତକୁ ଶୋଷଣ କରିଥିଲେ। ଦେଶ ସ୍ୱାଧୀନ ପାଇଁ ଅନେକ ବୀର ପୁରୁଷ ବଳିଦାନ ଦେଇଥିବା ବେଳେ ଗାନ୍ଧିଜୀଙ୍କ ଅହିଂସା ନୀତି ବ୍ରିଟିଶକୁ ସ୍ୱଦେଶକୁ ଫେରିଯିବା ପାଇଁ ବାଧ୍ୟ କରିଥିଲା। ଗାନ୍ଧିଜୀଙ୍କ ସେହି ବଳିଦାନକୁ ନେଇ ନାଟକ ମଞ୍ଚସ୍ଥ ହୋଇଥିଲା। ନାଟକକୁ ରଚନା କରିଥିଲେ ପ୍ରଖ୍ୟାତ ଲେଖକ ଓ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ପ୍ରଧାନ। କଳାକାରଙ୍କ ବଳିଷ୍ଠ ଅଭିନୟ ଦର୍ଶକଙ୍କ ମନକୁ ବେଶ୍ ଜିଣିପାରିଛି। ତେବେ ଭାରତ ସରକାରଙ୍କ ସଂସ୍କୃତି ବିଭାଗ, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଓ ସମ୍ବଲପୁରର ଅଦୃଶ୍ୟ ନାଟକ ଆଶ୍ରକ ଆନୁକୂଲ୍ୟରେ ଏହି ନାଟକ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିନରେ ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ନାଟକ ଆରମ୍ଭ ହୋଇଥିଲା। ତେବେ 2 ଦିନ ଧରି ଏହି ମହୋତ୍ସବ ଚାଲିଥିଲା।
ଆରେ ତୁମେ ଏଇନା କାଣା କରୁଛ? ଆମେ କିଛି ବୁଝି ନି ପାରବା, କିଛି ବୁଝି ନି ପାରବା।
ଏଣ୍ଟରଟେନମେଣ୍ଟ ମାଧ୍ୟମରେ ଯେନ୍ ବିଷୟବସ୍ତୁକେ ସେମାନେ ଉପସ୍ଥାପନା କଲେ ଆଉ ଛୋଟ ବଡ଼ କଳାକାରମାନଙ୍କୁ ନେଇକିରି ଯେତେ ସୁନ୍ଦର ଭାବରେ ତାକେ ପରିବେଷଣ କଲେ, ସେଟା ବହୁତ ଆକର୍ଷଣୀୟ ଥିଲା। ବଢ଼ିଆ ପ୍ରୟାସଟେ କରିଥିଲେ, ଭଲ ଲାଗିଲା ନାଟକଟା।
ସମ୍ବଲପୁରରୁ ମନୋଜ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।